ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ହେଲା ଘୂର୍ଣ୍ଣିବଳୟ। ଆଗାମୀ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ରାଜ୍ୟରେ ବର୍ଷା। 29 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଉ କାଲିଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଖାସ୍ କରି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ସେହିଭଳି 27 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଗୋଟିଏ ପଟେ ରାଜ୍ୟରେ ମୌସୁମୀ ସକ୍ରିୟ ହୋଇଥିବା ବେଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ, ଯାହାଫଳରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। 29 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅର୍ଥାତ୍ ଆଗାମୀ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲିଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଯିବ। ଏଭଳିକି କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଯେଉଁସବୁ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହୋଇପାରେ, ସେସବୁ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, ସମ୍ବଲପୁର। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି 27 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ମୌସୁମୀକୁ ସମସ୍ତଙ୍କର ଅପେକ୍ଷା ଥିବାବେଳେ ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ ହୋଇଛି ଏବଂ ବିଭିନ୍ନ ଜାଗାରେ ମୌସୁମୀ ଜନିତ ବର୍ଷା ଆରମ୍ଭ ହୋଇସାରିଛି। ଏବଂ ଏହାରି ଭିତରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ମୌସୁମୀକୁ ଆହୁରି ଗତି ଦେବ, ଅର୍ଥାତ୍ ମୌସୁମୀକୁ ଆହୁରି ସକ୍ରିୟ କରାଇବ। କାରଣ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। 29 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାଲିଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଯିବ। କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଅର୍ଥାତ୍ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା, ତା ସହିତ ସୁନ୍ଦରଗଡ଼, ସମ୍ବଲପୁର ଏସବୁ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ସେହିଭଳି 27 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଏକ ସାଇକ୍ଲୋନିକ ସର୍କୁଲେସନ ଫର୍ମ ହେଇଛି ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ। ତାର ମୋଷ୍ଟଲି ହାଇଟ୍ ରହିଛି 3.1 to 5.8 kilometre ପର୍ଯ୍ୟନ୍ତ ରହିଛି। ସେଇ ସର୍କୁଲେସନ ଇଫେକ୍ଟରେ ଆଗାମୀ 5 ଦିନ ଯାଏ ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟାରେ ଆମ ରାଜ୍ୟରେ କିଛି କିଛି ଅଂଶରେ, କିଛି କିଛି ଡିଷ୍ଟ୍ରିକ୍ଟରେ ବର୍ଷା ରହିବାର ସମ୍ଭାବନା ରହିଛି, ହାଲକାରୁ ମଧ୍ୟମ ଧରଣର। ତା ସହିତ ଘଡ଼ଘଡ଼ି, ବିଜୁଳି ଏବଂ gusty wind 30 to 40 kilometre per ଆୱାରରେ ପବନର ବେଗ ରହିବାର ସମ୍ଭାବନା ରହିଛି। କାଲି ମାନେ 26ରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ବିଜୁଳି ଘଡ଼ଘଡ଼ି ବି ରହିବାର ସମ୍ଭାବନା ରହିଛି। ତା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ମୋଷ୍ଟଲି ରହିବାର ସମ୍ଭାବନା ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଗଜପତି, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ, କେଉଁଝର ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। 27 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, ବିଜୁଳି ଘଡ଼ଘଡ଼ି ବି ରହିବାର ସମ୍ଭାବନା ରହିଛି। ଇଭିନ୍ ଗଷ୍ଟି ୱିଣ୍ଡ, ତା ସହିତ ପ୍ରବଳ ବର୍ଷା ବି ହେଇପାରେ କାଁ ଭାଁ ଜାଗାରେ, ଯେମିତିକି ମୋଷ୍ଟଲି ଆମର ସାଉଥ ଓଡ଼ିଶାରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଜିଲ୍ଲାରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସବୁ ଆକଳନ କରାଯାଇଛି ତାର ସମ୍ୟକ ସୂଚନା ଆପଣ ଶୁଣୁଥିଲେ। ବିସ୍ତୃତ ଭାବରେ ଆମକୁ ଅପଡେଟ୍ ଦେବେ ନିରୁପମା ବେହେରା, ଆମ ସହଯୋଗୀ ରହୁଛନ୍ତି। ନିରୁପମା, କ'ଣ ସବୁ ସୂଚନା ଦିଆଯାଇଛି ଏବଂ ବର୍ଷାର ପରିମାଣ କେଉଁ ସବୁ ଅଞ୍ଚଳରେ ବା କେଉଁ ସବୁ ଜିଲ୍ଲାରେ ଅଧିକ ଦେଖିବା ପାଇଁ ମିଳିପାରେ? 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ, ଏହି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ନିରୁପମା ବେହେରା ଆମ ସହିତ ଅଛନ୍ତି ଏବଂ ଅପଡେଟ୍ ଦେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସବୁ ପୂର୍ବାନୁମାନ କରାଯାଇଛି, ଖାସ କରିକି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ, ସେ ସମୟରେ ବର୍ଷାର ପରିମାଣ କ'ଣ ହୋଇପାରେ ଏବଂ ଅନ୍ୟପଟେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଆମେ ଦେଖିଲେ ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମୀର ପ୍ରବେଶ ହେଲା, କିନ୍ତୁ ସାରା ରାଜ୍ୟରେ ମୌସୁମୀ ସକ୍ରିୟ ହୋଇପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ସମୁଦ୍ରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଧୀରେ ଧୀରେ ମୌସୁମୀ ଆଗକୁ ବଢ଼ୁଛି, ଅର୍ଥାତ୍ ସାରା ରାଜ୍ୟରେ ସକ୍ରିୟ ହେବା ପାଇଁ ଯାଉଛି। ଏପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏହାକୁ ଅନୁକୂଳ ବାତାବରଣ ଯୋଗାଇବ, ଅର୍ଥାତ୍ ମୌସୁମୀକୁ ଆହୁରି ସକ୍ରିୟ କରାଇବ ଏବଂ ଘୂର୍ଣ୍ଣିବଳୟ ଫଳରେ ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଶେଷ ସୂଚନା ମୁତାବକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁସାରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ହୋଇଥିଲା, ତେଣୁ ଅନୁମାନ କରାଯାଇପାରେ ଚଳିତ ବର୍ଷା ସେ ନିଅଣ୍ଟିଆର ପରିମାଣକୁ ମଧ୍ୟ ମିଶାଇ ଦେଇପାରେ। ନିରୁପମା ବେହେରା ଆମ ସହିତ ରହୁଛନ୍ତି। ନିରୁପମା, ଅପଡେଟ୍ ଦେଉଥିଲେ ଆପଣ ସୂଚନା।
ଦେଖନ୍ତୁ ବିଭୁ, ଯୋଉ ପୂର୍ବାନୁମାନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ 26 ତାରିଖ ବେଳକୁ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ମୌସୁମୀକୁ ସକ୍ରିୟ କରିବ ଏବଂ ରାଜ୍ୟରେ ବର୍ଷାର ବିସ୍ତୃତି ବଢିବ। ତାକୁ ଯଦି ଆମେ ଦେଖିବା, ସେଇ ଆକଳନ ଅନୁଯାୟୀ ବଙ୍ଗୋପସାଗରରେ ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଆସନ୍ତାକାଲି ଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି। ତେବେ ଆସନ୍ତାକାଲି କଥା ଯଦି କହିବା, ବିଶେଷ କରି ଆସନ୍ତାକାଲି ପ୍ରାୟ ରାଜ୍ୟର ସମସ୍ତ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। କିନ୍ତୁ ପ୍ରବଳ ବର୍ଷା ମଧ୍ୟ କିଛି ସ୍ଥାନରେ ହେବ। ବିଶେଷ କରି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତଥାପି ଆମେ ଯଦି କହିବା, ପାଖାପାଖି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି 27 ତାରିଖରେ ମଧ୍ୟ ଆମେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ବିଶେଷ କରି ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସତର୍କ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 28 ତାରିଖରେ ମଧ୍ୟ ଆମେ ଯଦି ଦେଖିବା, 28ରେ ଉତ୍ତର ଉପକୂଳ ସାଙ୍ଗକୁ ପାଖାପାଖି ଆମେ ଯଦି କହିବା ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବାଧିକ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତାରି ମଧ୍ୟରେ ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ଜାହିର କରିଛି। ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆମେ ଯଦି କହିବା, 29 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ଭଲ ବର୍ଷା ମିଳିବ। 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳ ଭିଜିବା ନେଇ ମଧ୍ୟ କୁହାଯାଉଥିବା ବେଳେ 29 ତାରିଖରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜରେ ବର୍ଷା ହେବ ଏବଂ କ୍ରମଶଃ ବର୍ଷାର ପ୍ରଭାବ ଧୀରେ ଧୀରେ କମିବ। କିନ୍ତୁ ଆମେ ଯଦି ଦେଖିବା, ଆଗାମୀ 3 ଦିନ ରାଜ୍ୟକୁ ଭଲ ବର୍ଷା ମିଳିବ ବୋଲି କୁହାଯାଉଛି। କିନ୍ତୁ ସେପଟେ ଯଦି ଆମେ ଦେଖିବା, ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ 42% ନିଅଣ୍ଟିଆ ବର୍ଷା ରହିଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। କେବଳ ଆମେ ଯଦି ଦେଖିବା, କିଛି ଜିଲ୍ଲା, 5 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ଆଉ ବାକି ସମସ୍ତ 25 ଜିଲ୍ଲାରେ ସ୍ୱାଭାବିକ ଠାରୁ କମ ବର୍ଷା ହୋଇଛି ଏବଂ କିଛି କିଛି ଜିଲ୍ଲାରେ ଆମେ ଯଦି କହିବା 60%ରୁ ଅଧିକ ମଧ୍ୟ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ଲାଗି ରହିଛି। ଯାହା ଜଣାଯାଉଛି ଯେ ନିଅଣ୍ଟିଆ ବର୍ଷାର କିଛି ମାତ୍ରାରେ କ୍ଷତି ଭରଣା କରିବ ଏଇ ଯୋଉ ଘୂର୍ଣ୍ଣିବଳୟ ବର୍ଷା ବୋଲି କୁହାଯାଉଛି। କିନ୍ତୁ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ କି ନାହିଁ, ତାହା ଏବେ ସୁଦ୍ଧା ମଧ୍ୟ ସ୍ପଷ୍ଟ କରିନାହିଁ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ପାଣିପାଗ ବିଶେଷଜ୍ଞ କହୁଛନ୍ତି ଯେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦିଓ ଛୋଟ ଲଘୁଚାପ କ୍ଷେତ୍ର ଆସିବ, ଏତେଟା ତୀବ୍ରତା ତାର ରହିବ ନାହିଁ। ବର୍ଷା ହେବ କିନ୍ତୁ କ୍ଷତି ଭରଣା ସମ୍ପୂର୍ଣ୍ଣ ଭାବରେ କରିପାରିବ ନାହିଁ। କିନ୍ତୁ ଆଶା କରାଯାଉଛି ଯେ 3 ଦିନ ବର୍ଷାରେ କିଛି ଅନ୍ତତଃ କ୍ଷତି ଭରଣା ହେବ ଏବଂ ଚାଷୀ କୂଳ ନିଜର ଚାଷବାସ କାମ ମଧ୍ୟ ଆରମ୍ଭ କରିବେ।
ବିଲକୁଲ ନିରୁପମା, ଏବଂ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆମେ ଦର୍ଶକଙ୍କୁ ଚିତ୍ର ମଧ୍ୟ ଦେଖାଉଛେ ବିଭିନ୍ନ ତାରିଖରେ, ଅର୍ଥାତ୍ 25, 26, 27, 28 ଏସବୁ ସମୟରେ ରାଜ୍ୟର କେଉଁ ଅଞ୍ଚଳରେ ବା କେଉଁ ଜାଗାରେ ବର୍ଷାର ପରିମାଣ ବଢ଼ିପାରେ। ଆମେ କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ଦେଖୁଥିଲେ, କାରଣ ଗାଢ଼ ହଳଦିଆ ରଙ୍ଗର ଚିତ୍ରରେ ଯେଉଁ ଆମେ ଦେଖୁଥିଲେ ଯେଉଁ ସବୁ ଜିଲ୍ଲା ଆସୁଛି ସେସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେଭଳି ଗାଢ଼ ନୀଳ ରଙ୍ଗର ଜିଲ୍ଲାରେ ହୁଏତ ବର୍ଷା ହୋଇପାରେ, କିନ୍ତୁ ସେଭଳି କୌଣସି ଆଲର୍ଟ ଜାରି କରାଯାଇ ନାହିଁ। ତେଣୁ ଚାଷ ଏବଂ ଚାଷୀ ମଧ୍ୟ ନିଶ୍ଚୟ ଅପେକ୍ଷାରେ ରହିଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଖୁସି ଖବର, ଯେତେବେଳେ ସମଗ୍ର ରାଜ୍ୟରେ ବର୍ଷା ହେବ ଚାଷୀ ମଧ୍ୟ ନିଜ କାର୍ଯ୍ୟକୁ ଆଗେଇ ପାରିବେ। ବହୁତ ବହୁତ ଧନ୍ୟବାଦ ନିରୁପମା।